ରାହୁଲ ଗାନ୍ଧୀ ଭାରତରେ ସେ ଏକ ଚର୍ଚ୍ଚିତ ଯୁବ ନେତା ଅଟନ୍ତି। ନେହେରୁ ପରିବାରରେ ସମ୍ବନ୍ଧ ଥିବା ରାହୁଲ ଗାନ୍ଧୀ ତାଙ୍କ ନିଜର ପୂର୍ବଜଙ୍କ ନୀତି ଅନୁସାରେ ଆଗକୁ ବଢ଼ିଛନ୍ତି। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଜନ୍ମ, ପରିବାର, ବିବାଦ, କ୍ୟାରିୟର ବିଷୟରେ ଆଜି ଆମେ ଆଲୋଚନା କରିବା। ରାହୁଲ ଗାନ୍ଧୀଙ୍କର ଜନ୍ମ ଜୁନ 1970 ଦିଲ୍ଲୀରେ ହୋଇଥିଲା। ସେ ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ବଡ଼ ପୁଅ ଥିଲେ। ତାଙ୍କ ମାଆଙ୍କ ନାମ ଥିଲା ସୋନିଆ ଗାନ୍ଧୀ। ତାଙ୍କ ଜେଜେମାଙ୍କ ନାମ ଥିଲା ଇନ୍ଦିରା ଗାନ୍ଧୀ। ପିଲାବେଳୁ ସେ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ବଡ଼ ବଡ଼ ନେତା ତାଙ୍କ ଘରେ ହିଁ ଥିଲେ। ଦେଶରେ ଆଉ ଅନ୍ୟ ନେତା ମାନେ ଯିବା ଆସିବା ମଧ୍ୟ ଲାଗି ରହିଥିଲା। ରାହୁଲ ଗାନ୍ଧୀଙ୍କର ମା ସୋନିଆ ଗାନ୍ଧୀ ଇଟାଲୀରେ ରହୁଥିଲେ। ଯେତେବେଳେ ରାଜୀବ ଗାନ୍ଧୀ ପଢ଼ିବା ପାଇଁ ବାହାରକୁ ଯାଇଥିଲେ, ସେତେବେଳେ ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଏହାପରେ ସେମାନେ ପରସ୍ପରକୁ ଜାଣିବା ପରେ ବାହାଘର ପାଇଁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କର ବିବାହ 1978ରେ ହୋଇଥିଲା। 1970ରେ ରାହୁଲଙ୍କର ଜନ୍ମ ହୋଇଥିଲା। ଆଜାଦ ଭାରତରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ ରାହୁଲଙ୍କର ଅଜା। ରାହୁଲ ଗାନ୍ଧୀଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ ତାଙ୍କଠାରୁ 2 ବର୍ଷ ଛୋଟ ଥିଲେ। ରାହୁଲ ଗାନ୍ଧୀଙ୍କର ସ୍କୁଲ ଦିଲ୍ଲୀରେ କଲମ୍ବିଆରେ ହୋଇଥିଲା। 1989ରେ ସେ କଲେଜ ଯାଇଥିଲେ। ସେଠି ଗୋଟେ ବର୍ଷ ପଢ଼ିବା ପରେ ସେ ଆଗକୁ ପଢ଼ିବା ପାଇଁ ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟି ଚାଲିଯାଇଥିଲେ। 1991ରେ ତାଙ୍କ ବାପାଙ୍କର ମୃତ୍ୟୁ ପରେ ତାଙ୍କୁ ଆମେରିକାରୁ ଫ୍ଲୋରିଡା ପଠାଯାଇଥିଲା। ସେଠାରେ ସେ 1994ରେ ବିଏ ଡିଗ୍ରୀ ହାସଲ କରିଥିଲେ। ରୋଲିନ୍ସ କଲେଜରେ ରାହୁଲଙ୍କର ପରିଚୟକୁ ବଦଳା ଯାଇଥିଲା। ସେଠାରେ ସେ ଏକ ଅନ୍ୟ ନାମରେ ରହୁଥିଲେ, ଯାହା କେବଳ କଲେଜ ଅଧିକାରୀ ଏବଂ ସୁରକ୍ଷା ଏଜେନ୍ସିକୁ ଜଣାଥିଲା। 1995ରେ ଏମଫିଲ୍ ଡିଗ୍ରୀ ହାସଲ କରିଥିଲେ। ଗ୍ରାଜୁଏସନ୍ ପରେ ରାହୁଲ ଗାନ୍ଧୀ ପଇସା କମାଇବା ପାଇଁ ଲଣ୍ଡନରେ ଏକ ଚାକିରି ମଧ୍ୟ କରିଥିଲେ। ଏହାପରେ 2014ରେ ରାହୁଲ ଗାନ୍ଧୀ ଭାରତୀୟ ରାଜନୀତିରେ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। 2004 ନିର୍ବାଚନ ସମୟରେ ଉତ୍ତରପ୍ରଦେଶରେ କଂଗ୍ରେସରେ ସ୍ଥିତି କିଛି ଖାସ୍ ନଥିଲା। ତଥାପି ରାହୁଲ ଗାନ୍ଧୀ ଲକ୍ଷେ ଅଧିକ ଭୋଟରେ ଉତ୍ତରପ୍ରଦେଶର ଆମେଠିରୁ ଜିତିଥିଲେ। ରାହୁଲ ଗାନ୍ଧୀ ବର୍ତ୍ତମାନ ଜଣେ ଯୁବ ନେତା ଅଟନ୍ତି, ଯିଏ ଦେଶର ଯୁବନୀତିମାନଙ୍କୁ, ଯୁବପିଢ଼ିମାନଙ୍କୁ ରାଜନୀତିରେ ଆସିବା ପାଇଁ ପ୍ରେରିତ କରନ୍ତି। ରାହୁଲ ଗାନ୍ଧୀଙ୍କର ଭବିଷ୍ୟତରେ ହେବାକୁ ଥିବା ସବୁ ନିର୍ବାଚନ ପାଇଁ ଆପଣମାନେ ଶୁଭକାମନା କରନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ରାହୁଲ ଗାନ୍ଧୀଙ୍କ ଉପରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇ ଟପିକ୍ଟି ଭଲ ଲାଗିଥିବ। ରହୁଛି, ନମସ୍କାର।